ଟେନସନ ବଢ଼ାଇଲେ ଚାମେଲି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ। ମେଡିକାଲରୁ ଫେରିବା ପରେ ଗାଁରେ ପହଞ୍ଚି ଅଧିକ ବଳ ଗୋଟାଇଛନ୍ତି ଚାମେଲି। ଚାମେଲିଙ୍କୁ ଗାଁ ଲୋକେ ପାଛୋଟି ନେଇଛନ୍ତି। ଗ୍ରାମବାସୀ ଦାବି ପୂରଣ ନହେଲେ 24ରୁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଚାମେଲି। ଏବଂ ଚାମେଲିଙ୍କ ଅଭିଯୋଗ ଉପରେ ଆଉ ଜଣକୁ ମଧ୍ୟ ଏବେ ମହାକାଳପଡ଼ା ଥାନା ପୋଲିସ ଗିରଫ କରିଛି। କିନ୍ତୁ ଏ ମଧ୍ୟରେ ଚାମେଲି ଅଲ୍ଟିମେଟମ୍ ଦେଇଛନ୍ତି। ଘରକୁ ଫେରି ଖୁସି ହେଉଛନ୍ତି ଚାମେଲି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି କହିଲେ। ଏହା ସହିତ ପୋଲିସ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଛନ୍ତି, ନ୍ୟାୟ ମାଗିଛନ୍ତି। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24 ତାରିଖରେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି ଖୋଲାଖୋଲି ଭାବରେ। ତିଖିରିରେ ସରପଞ୍ଚ ଚାମେଲି ଓଝାଙ୍କୁ ଏବେ ଜୋରଦାର ସ୍ୱାଗତ କରାଗଲା। ମେଡିକାଲରୁ ଡିସଚାର୍ଜ ହେବା ପରେ ଅନେକ କିଛି ଚିତ୍ର ଏବେ ବଦଳିଛି ଏବଂ ଶୋଭାଯାତ୍ରାରେ ଯେମିତିକି ସମର୍ଥକ ଏକାଠି ହୋଇଥିଲେ, ସମସ୍ତେ ତାଙ୍କ ଉପରେ ଅନ୍ୟାୟ ହୋଇଛି ବୋଲି କହି ଯେତେବେଳେ କି ନାରାବାଜି କରିଥିଲେ, ତାପରେ ଚାମେଲି ମଧ୍ୟ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ଲଢ଼ିବି ଏ ମାମଲାରେ। ଗାଁ ପରିକ୍ରମା ପରେ ନିଜ ଘର ତିଖିରିରେ ମଧ୍ୟ ସରପଞ୍ଚ ଚାମେଲି ଓଝା ପହଞ୍ଚିଥିଲେ, କିନ୍ତୁ କହିଛନ୍ତି ଯେ 24ରୁ ଆଉ ଏକ